ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆସିବ ଆଉ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାରିବ। ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ପରିବାରର ସହଯୋଗ ଯାହାକି ଆପଣ ମନକୁ ଶାନ୍ତି ଦେବ, ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ଜୀବନରେ ମଧୁରତା ବଢ଼ିବ ଆଉ ସାଥୀଙ୍କ ସହ ଭଲ ସମୟ ମଧ୍ୟ କାଟିବେ। ବ୍ୟବସାୟରେ କିଛି ନୂଆ ଚୁକ୍ତି ହେବ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କର ପ୍ରଶଂସା ପାଇବେ। ଏହା ଆପଣଙ୍କର ଉନ୍ନତିର ମଧ୍ୟ ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଏକାଗ୍ରତା ମଧ୍ୟ ବଢ଼ିବ। ପରୀକ୍ଷାରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ନିଜର ଖାଦ୍ୟ ପାନୀୟରେ ଟିକେ ଅବହେଳା କରନ୍ତୁ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଭଲ ମାନେ ସାକ୍ଷାତ ହବ, ଯାହାକି ଆପଣ ପାଇଁ ଆପଣଙ୍କର ମନ ଖୁସି ରହିବ। ଅନାବଶ୍ୟକ ବିବାଦରେ ଯଦି ଜଡ଼ିତ ରହିବେ, ତାହେଲେ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ବଢ଼ିପାରେ। କ୍ରୋଧକୁ ନିୟନ୍ତ୍ରଣ ଯଦି ନ କରିବେ, ତାହେଲେ ପାରିବାରିକ ସମ୍ପର୍କରେ ମଧ୍ୟ ଟିକେ ଦୂରତା ସୃଷ୍ଟି ହେବ। ଆଉ ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ନିଜର ଜିନିଷ ପ୍ରତି ଟିକେ ସୁରକ୍ଷିତ ରଖନ୍ତୁ। ଆଜି ଆପଣଙ୍କର ଚୋରି ହେବାର ସମ୍ଭାବନା ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ ବିନିଯୋଗ କରୁଛନ୍ତି, ତାହେଲେ ତା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରିବା ଆବଶ୍ୟକ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବଢ଼ିବ ଆଉ ମନରେ ସକାରାତ୍ମକତା ଆସିବ। ସନ୍ତାନଙ୍କର ସଫଳତା ଆପଣଙ୍କୁ ଗର୍ବିତ କରିବ, ଘରେ ଖୁସି ରହିବ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଯାହାକି ଆପଣଙ୍କ ପାଇଁ ଆଜି ସବୁ ବାଧା ଦୂର କରିବ। ଆଜିର ଦିନ ଆତ୍ମବିଶ୍ୱାସ ବଢ଼େଇବ। ଭବିଷ୍ୟତ ପାଇଁ ଆପଣଙ୍କର ଶୁଭ ସଂକେତ ଅଛି। ଆଉ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 11ଟା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ରହିବ ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ମାନେ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ଆପଣ ଅପେକ୍ଷା କରିଥିବା ସଫଳତା ଆପଣଙ୍କୁ ଆଜି ନିଶ୍ଚିତ ମିଳିବ। ଆଉ ବ୍ୟବସାୟରେ କିଛି ପୁରୁଣା ଯୋଜନା ଯାହା କରିଥିବେ, ତାହା ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହା ସହିତ ଆପଣଙ୍କର ଆୟ ବୃଦ୍ଧିର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆଜି କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ନିଜର ଦକ୍ଷତା ପ୍ରମାଣ କରିବେ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଟିକେ ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଆଉ ଅନାବଶ୍ୟକ ମାନେ ବିନିଯୋଗ କରନ୍ତୁ ନାହିଁ। ପରିବାରର ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ଦିଗ ଦେଖେଇବେ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ବିଶ୍ୱାସ ବଢ଼ିବ। ଯେକୌଣସି ଭୁଲ ବୁଝାମଣା ଚାଲିଥିବ, ତାହା ଦୂର ମଧ୍ୟ ହେବ। ଆଉ ଶିକ୍ଷା କ୍ଷେତ୍ରରେ କିଛି ନୂଆ ବିଷୟ ଶିଖିବାରେ ଆପଣଙ୍କୁ ସୁଯୋଗ ମାନେ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ। ଆପଣଙ୍କର ଅଟକିଥିବା କୌଣସି ଧନ ତାହା ଆପଣ ଫେରି ପାଇପାରନ୍ତି। ମନରେ ଆପଣ ଟିକେ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ପ୍ରଶଂସା ମଧ୍ୟ ପାଇବେ।
ଅନାବଶ୍ୟକ ଯଦି ଜିଦ୍ ରଖିବେ, ତାହେଲେ ଆପଣଙ୍କର ଯିଏ ଅତି ନିକଟତମ ଲୋକ ଥିବେ, ତାଙ୍କ ସହିତ ମଧ୍ୟ ଟିକେ ଆପଣଙ୍କର ମତଭେଦ ହୋଇପାରେ। ଆଉ ଯାତ୍ରା ସମୟରେ ନିଜର ଅସାବଧାନତା କାରଣରୁ ଆପଣ କୌଣସି ପ୍ରକାରର ଜିନିଷ ଆପଣ ହରେଇ ପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଗୋଟେ ଛୋଟ ବିବାଦ ହେଇପାରେ। ତେଣୁ ନିଜକୁ ଟିକେ ସଂଯମ ରଖନ୍ତୁ। ଆଉ ଅଧିକ ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର ମାସିକ ବଜେଟ ଟିକେ ମାନେ କ'ଣ ଅସନ୍ତୁଳିତ ହେଇପାରେ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସନ୍ତାନଙ୍କର ପ୍ରଗତି ଦେଖି ଦେଖିବେ ଘରେ ଆଜି ଆନନ୍ଦର ପରିବେଶ ରହିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ମାନସିକ ଶାନ୍ତି ଏବଂ ଆତ୍ମବଳ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସଂଯମ, ପରିଶ୍ରମ ଆଉ ସଠିକ ନିଷ୍ପତ୍ତିରେ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ମିଳିବ। ଶୁଭ ସମୟ ଆଜି ପାଇଁ ହେଉଛି 8ଟା 45ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଭଲ ସମୟ ରହିବ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ ରଙ୍ଗ, ଯାହାକି ଆଜି ଆପଣ ଭାଗ୍ୟକୁ ମଜବୁତ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚତୁରତା ଆଉ ଆପଣଙ୍କର କଥାବାର୍ତ୍ତା ଯାହାକି ଆପଣଙ୍କ ପାଇଁ ସଫଳତାର ମାର୍ଗ ଖୋଲିଦେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ପାଇବେ, ନିଜର ପ୍ରତିଭାକୁ ପ୍ରଦର୍ଶନ କରିବେ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଗ୍ରାହକ ଆଜି ଆପଣଙ୍କୁ ମିଳିବେ, ଯାହାଦ୍ୱାରା ଆପଣଙ୍କର ଆୟ ବଢ଼ିବାର ମଧ୍ୟ ଯୋଗ ରହିଛି। ଆର୍ଥିକ ଦିଗରେ ସନ୍ତୁଳନ ରହିବ, ସଞ୍ଚୟ କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଅନୁସାରେ ଭଲ ଫଳାଫଳ ପାଇବେ। ଆଉ ପରିବାରରେ ହସ ଖୁସିର ପରିବେଶ ରହିବ। ଆଜି ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ କିଛି ନୂଆ ଉତ୍ସାହ ଆସିବ, ସାଥୀଙ୍କ ସହ ମାନେ ବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଅଟକିଥିବା କୌଣସି ଏକ କାର୍ଯ୍ୟ ସମାପ୍ତ ହେବାରୁ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ନୂଆ ପରିଚୟ ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସମ୍ପର୍କରେ ପରିଣତ ହେଇପାରେ। ଆଉ ଅଧିକ ତରବର ଯଦି ହେବେ, ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମଧ୍ୟ ଟିକେ ଭୁଲ ହେଇପାରେ। କାର୍ଯ୍ୟସ୍ଥଳରେ କାହା କଥାରେ ଆଜି ଟିକେ ପ୍ରଭାବିତ ହୋଇ ମାନେ ବିବାଦ କରନ୍ତୁ ନାହିଁ, ବିବାଦରୁ ଟିକେ ଦୂରରେ ରୁହନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଭ୍ରମଣ ଯାହାକି ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ବଢ଼େଇବ। ଆଜି ସମୟର ଟିକେ ସଠିକ ବ୍ୟବହାର କରନ୍ତୁ। ଅଧିକ ଚିନ୍ତା କଲେ ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ଟିକେ ବଢ଼ିବ। ନିଜକୁ ଟିକେ ପଜିଟିଭ ରଖନ୍ତୁ। ଆଉ ଘରୋଇ ଦାୟିତ୍ୱ ସଫଳତାର ସହିତ ପୂରଣ କଲେ ଦେଖିବେ ସମସ୍ତଙ୍କର ପ୍ରଶଂସା ମଧ୍ୟ ପାଇବେ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ସ୍ଥିର କରିବ, ଆତ୍ମବିଶ୍ୱାସ ବଢ଼ିବ। ଆଜି ଆପଣଙ୍କର ବୁଦ୍ଧିମତ୍ତା ଆଉ ସଠିକ ଯୋଜନା ଯଦି କରିବେ, ତାହେଲେ ଆପଣଙ୍କୁ ସଫଳତାର ଶୀର୍ଷକୁ ମଧ୍ୟ ନେଇଯିବ। ଆଜି ଶୁଭ ସମୟ ରହିବ ସକାଳ 10ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ହଳଦିଆ ରଙ୍ଗ, ଯାହା ଆପଣଙ୍କର ଭାଗ୍ୟକୁ ପ୍ରବଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପରିବାରର ସୁଖ ଶାନ୍ତି ବଢ଼ିବ, ମନରେ ଆପଣଙ୍କର ଆନନ୍ଦ ଅନୁଭବ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ମିଳିବ। ଆପଣ ଧୈର୍ଯ୍ୟର ସହିତ ଟିକେ କାର୍ଯ୍ୟ କରନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯଦି କିଛି ପୁରୁଣା ଯୋଜନା କରିଥିବେ, ସେଥିରେ ସଫଳ ହେବେ ଆଉ ଲାଭ ବଢ଼ିବାର ମଧ୍ୟ ଆଜି ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସମର୍ଥନ ପାଇବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆର୍ଥିକ ସ୍ଥିତି ମଜବୁତ ହେବ ଆଉ ଅଟକିଥିବା ଯେକୌଣସି ଧନ ଆପଣ ଆଜି ଫେରିପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ, ସାଥୀଙ୍କ ସହ ଗୋଟେ ଭଲ ସ୍ମରଣୀୟ ସମୟ କାଟିବେ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଉଚିତ ଫଳ ମିଳିବ, ଏହାଦ୍ୱାରା ମନ ଉତ୍ସାହିତ ମଧ୍ୟ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆପଣ ଟିକେ ନିୟମିତ ଖାଦ୍ୟ ଗ୍ରହଣ କରନ୍ତୁ। ଘରେ ଶୁଭ କାର୍ଯ୍ୟର ଯୋଜନା ହେଇପାରେ। ପରିବେଶ ଆପଣଙ୍କର ଆନନ୍ଦମୟ ରହିବ। କିଛି ନୂଆ ପରିଚୟ ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ, ଏହାଦ୍ୱାରା ସମ୍ପର୍କ ମଧ୍ୟ ବଢ଼ିବ। ଅନାବଶ୍ୟକ ଭାବନାରେ ସମୟ ନଷ୍ଟ କଲେ ଆପଣଙ୍କର କାର୍ଯ୍ୟରେ ବିଳମ୍ବ ଘଟିପାରେ। ଆପଣଙ୍କର କାର୍ଯ୍ୟସ୍ଥଳରେ ଗୋଟେ ଛୋଟ ଭୁଲ ପାଇଁ ଆଜି ଆପଣଙ୍କୁ ଟିକେ ସମାଲୋଚନା ଶୁଣିବାକୁ ପଡ଼ିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଧିକ ଖର୍ଚ୍ଚ କରିବାରୁ ଆପଣଙ୍କର ବଜେଟ ଟିକେ ଅସନ୍ତୁଳିତ ରହିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଦୂରଯାତ୍ରା ସମୟରେ ଟିକେ ସାବଧାନ ମଧ୍ୟ ରୁହନ୍ତୁ। ଆଜି ଟିକେ ତରବର ହୁଅନ୍ତୁ ନାହିଁ। ସନ୍ତାନଙ୍କର ସଫଳତାକୁ ଦେଖି ମନ ଗର୍ବିତ ହବ, ଖୁସି ବଢ଼ିବ। ଆଉ ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦଉଛନ୍ତି, ତାହେଲେ ମାନସିକ ଶାନ୍ତି ଏବଂ ଆପଣଙ୍କର ସକାରାତ୍ମକତା ମଧ୍ୟ ମିଳିବ। ଆଜି ସଂଯମ ଆଉ ସଠିକ ନିଷ୍ପତ୍ତି ଆପଣଙ୍କୁ ସଫଳତାର ପଥ ମଧ୍ୟ ଦେଖେଇବ। ଆଜି ଶୁଭ ସମୟ ରହିବ ସକାଳ 8:30ରୁ 10ଟା 15 ମିନିଟ ପର୍ଯ୍ୟନ୍ତ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ରୂପେଲି ରଙ୍ଗ, ଯାହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତା ଯାହାକି ସମସ୍ତଙ୍କର ପ୍ରଶଂସା ଆଉ ସମ୍ମାନ ଆଣିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ମିଳିପାରେ, ଆପଣ ତାକୁ ସଫଳତାର ସହ ମଧ୍ୟ ପୂରଣ କରିବେ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଚୁକ୍ତି ହେବାରେ ଭଲ ଲାଭ ମଧ୍ୟ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ରହିବ, ସଞ୍ଚୟ କରିବାର ସୁଯୋଗ ମଧ୍ୟ ବଢ଼ିବ। ଆଉ ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା କିଛି ନୂଆ ଦାୟିତ୍ୱର ସଂକେତ ମିଳିପାରେ। ପରିବାରର ସହଯୋଗ ମିଳିବ, ଘରେ ଆନନ୍ଦ ଆଉ ଉତ୍ସାହ ବଢ଼ିବ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ଛାତ୍ରଛାତ୍ରୀମାନେ ଯଦି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଉଛନ୍ତି, ତାହେଲେ ସେଥିରେ ଭଲ ପ୍ରଦର୍ଶନ କରିବେ, ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ନିୟମିତ ବ୍ୟାୟାମ ଯାହାକି ଶରୀରକୁ ସୁସ୍ଥ ରଖିବ। ମାନେ ଆଜି ସମାଜର ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଏହାଦ୍ୱାରା କିଛି ନୂଆ ପରିଚୟ ହେବେ, ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ନିଜର ଅହଙ୍କାର ଯଦି ଦେଖେଇବେ, ତାହେଲେ ଆପଣଙ୍କର ଯିଏ ଅତି ନିକଟତମ ଲୋକ ଥିବେ, ତାଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଟିକେ ମତଭେଦ ହେଇପାରେ। ଆଉ ତରବର ହେଇ ନିଆଯାଇଥିବା ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଆର୍ଥିକ କ୍ଷତିର କାରଣ ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ବିରୋଧୀ ଥିବେ ସେମାନଙ୍କ କଥାକୁ ଆପଣ ଟିକେ ଅଣଦେଖା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଅନାବଶ୍ୟକ ରାଗ କ୍ରୋଧ ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଆପଣଙ୍କର ସମ୍ପର୍କ ମାନେ ଉଭୟରେ ଆଜି ପ୍ରଭାବିତ କରିପାରେ। ସନ୍ତାନଙ୍କର ସଫଳତାକୁ ଦେଖି ମନରେ ଖୁସି ଆଉ ଗର୍ବ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମାନସିକ ଶାନ୍ତି ଏବଂ ଆତ୍ମବଳ ମଧ୍ୟ ମିଳିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆଉ ପରିଶ୍ରମ ଆପଣଙ୍କୁ ବଡ଼ ସଫଳତା ଆଡ଼କୁ ନେଇଯିବ। ଶୁଭ ସମୟ ଆଜି ରହିବ ସକାଳ 7:45ରୁ 9:30 ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା ରଙ୍ଗ। ଆଜି ଆପଣଙ୍କର ଭାଗ୍ୟକୁ ପ୍ରବଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତା ଆଉ ଯୋଜନା ଆପଣଙ୍କ ପାଇଁ ସଫଳତାର ନୂଆ ପଥ ଖୋଲିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମାନେ ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କର ପ୍ରଶଂସା ମଧ୍ୟ ଆପଣ ପାଇବେ। ଆଉ ବ୍ୟବସାୟିକ କ୍ଷେତ୍ରରେ ଆଜି ଟିକେ ଆପଣ ନିଜର ଟିକେ ହିସାବ କିତାବକୁ ଠିକ ରଖିବେ, ଦେଖିବେ ଆର୍ଥିକ ଲାଭ ମଧ୍ୟ ବଢ଼ିବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ଦକ୍ଷତାକୁ ଆହୁରି ପ୍ରକାଶ କରିବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ, ଘରେ ଶାନ୍ତିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଯଦି ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ଭୁଲ ବୁଝାମଣା ସହଜରେ ଦୂର ହେବ। ଛାତ୍ରଛାତ୍ରୀମାନେ ଆଜି ଏକାଗ୍ରତାର ସହିତ ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ। ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପାଣି ଅଧିକ ପିଇବା ନିହାତି ଆବଶ୍ୟକ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ମନ ଖୁସି ରହିବ। ଆଉ ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାରୁ ଆତ୍ମସନ୍ତୋଷ ମଧ୍ୟ ମିଳିବ। ମାନେ ଆଜି ଅତ୍ୟଧିକ ଚିନ୍ତା କଲେ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢ଼ିପାରେ, ତେଣୁ ଟିକେ ନିଜକୁ ଶାନ୍ତ ରଖନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର କୌଣସି ଏକ ଛୋଟ ଭୁଲ ପାଇଁ ଆଜି ଆପଣଙ୍କୁ ସମାଲୋଚନା ମଧ୍ୟ ଶୁଣିବାକୁ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ଯଦି ଦୂରରେ ରଖିବେ, ତାହେଲେ ଦେଖିବେ ଭବିଷ୍ୟତ ପାଇଁ ଆପଣଙ୍କର ଆର୍ଥିକ ସୁରକ୍ଷା ମାନେ ରହିବ। ଆଉ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ପୂର୍ବରୁ ସମସ୍ତ ଆବଶ୍ୟକ କାଗଜପତ୍ର ପୁଣି ଥରେ ଟିକେ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ସନ୍ତାନଙ୍କର ଉନ୍ନତିକୁ ଦେଖି ପରିବାରରେ ଆନନ୍ଦର ପରିବେଶ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ଆଉ ଆତ୍ମିକ ଶାନ୍ତି ଏବଂ ସକାରାତ୍ମକତା ମଧ୍ୟ ମିଳିବ। ଆଜି ଆପଣଙ୍କର ବିବେକପୂର୍ଣ୍ଣ ନିଷ୍ପତ୍ତି ଆଉ ପରିଶ୍ରମ ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଆଉ ଶୁଭ ସମୟ ରହିବ ସକାଳ 9:30ରୁ 11:15 ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ନୀଳ ରଙ୍ଗ। ଆଜି ଆପଣଙ୍କର ଭାଗ୍ୟକୁ ସୁଦୃଢ଼ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯିଏ ଆପଣଙ୍କର ସହକର୍ମୀ ଅଛନ୍ତି, ତାଙ୍କ ସହଯୋଗରେ ମଧ୍ୟ ଆଜି ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ କିଛି ନୂଆ ଭାଗିଦାରୀ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବ। ଅଟକିଥିବା ଧନ ମିଳିବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତିର ସୁଯୋଗ ମିଳିପାରେ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ପରିବାରରେ ସମସ୍ତଙ୍କର ସହ ଆଜି ଭଲ ବୁଝାମଣା ରହିବ, ଖୁସି ବଢ଼ିବ। ପ୍ରେମ ସମ୍ପର୍କରେ ଆଜି ଟିକେ ଆପଣଙ୍କର ରୋମାଞ୍ଚକ ବଢ଼ିବ। ସାଥୀଙ୍କ ସହିତ ମଧୁର ମୁହୂର୍ତ୍ତ ମଧ୍ୟ କାଟିବେ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ବଢ଼ିବ। ଆଉ ଯଦି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଉଛନ୍ତି, ତାହେଲେ ସେଥିରେ ମଧ୍ୟ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ଟିକେ ନିୟମିତ ଯୋଗ ବ୍ୟାୟାମ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଆଉ ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। କିଛି ଆଜି ଆପଣଙ୍କର ନୂଆ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଅନ୍ୟ କାହା କଥାରେ ଆଜି ପ୍ରଭାବିତ ହୋଇ ଆପଣ ଟିକେ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ଅନାବଶ୍ୟକ ଖର୍ଚ୍ଚ ଟିକେ ବଢ଼ିପାରେ। ବଜେଟ୍ ଅନୁସାରେ ଚାଲିବା ଆଜି ଆପଣଙ୍କ ପାଇଁ ଟିକେ ଆବଶ୍ୟକ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ କୌଣସି ଛୋଟ ବିବାଦକୁ ଆପଣ ଟିକେ ଧୈର୍ଯ୍ୟର ସହ ସମାଧାନ କରନ୍ତୁ। ଦୂରଯାତ୍ରା ସମୟରେ ଟିକେ ଆଜି ସତର୍କ ରୁହନ୍ତୁ। ଆପଣଙ୍କର ଅସାବଧାନତା ଆପଣଙ୍କ ପାଇଁ କ୍ଷତିର କାରଣ ହେଇପାରେ। ଆଉ ସନ୍ତାନଙ୍କର ପ୍ରଗତି ଆପଣଙ୍କ ମନରେ ଆନନ୍ଦ ଏବଂ ସନ୍ତୋଷ ଭରିଦେବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ମାନସିକ ଶାନ୍ତି ସହିତ ଆପଣଙ୍କୁ ସକାରାତ୍ମକ ଶକ୍ତି ମଧ୍ୟ ମିଳିବ। ଆଜି ଆପଣଙ୍କର ବୁଦ୍ଧି, ସନ୍ତୁଳନ ଏବଂ ଧୈର୍ଯ୍ୟ ଯାହାକି ଆପଣଙ୍କୁ ବିଶେଷ ସଫଳତା ଦେବ। ଶୁଭ ସମୟ ରହିବ ସକାଳ 10ଟା 15ରୁ 12ଟା ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ଭାଗ୍ୟକୁ ଅଧିକ ଉଜ୍ଜଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବିଛା ରାଶି, 12 ଜୁଲାଇ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କର କଠିନ କାର୍ଯ୍ୟକୁ ସହଜ ଆଉ ସଫଳ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଉଚିତ ମୂଲ୍ୟାଙ୍କନ ମଧ୍ୟ ହେବ ଏବଂ ସମ୍ମାନ ମଧ୍ୟ ବଢ଼ିବ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଚୁକ୍ତି ଯାହାକି ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ଆଣିବ। ଆପଣଙ୍କର ଏହାଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତିର ସମ୍ଭାବନା ରହିଛି, ଯାହାକି ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ଆପଣଙ୍କ କାର୍ଯ୍ୟରେ ସେ ଖୁସି ରହିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ। ପୁରୁଣା ଟଙ୍କା ଯାହାକୁ ଦେଇଥିବେ କିମ୍ବା କୌଣସି ଜାଗାରୁ ପାଇବାର ଥିବ, ତାହା ଆଜି ଆପଣ ପାଇପାରିବେ। ଆଉ ପରିବାରର ସହଯୋଗ ମିଳିବ। ଘରେ ଶାନ୍ତି ଆଉ ସୁଖର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବଢ଼ିବ, ବିଶ୍ୱାସ ମଜବୁତ ହେବ। ଛାତ୍ରଛାତ୍ରୀମାନେ କଠିନ ବିଷୟରେ ମଧ୍ୟ ଆଜି ଭଲ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ପର୍ଯ୍ୟାପ୍ତ ବିଶ୍ରାମ ଆଉ ଟିକେ ପାଣି ମଧ୍ୟ ପିଅନ୍ତୁ। ଆପଣଙ୍କର ଅଟକିଥିବା କୌଣସି ଏକ ଯୋଜନା ପୁଣି ଥରେ ଆରମ୍ଭ ହେବ ଏବଂ ତାହା ଭଲ ଫଳ ମଧ୍ୟ ଦେବ। ଆଜି ନିଜର ଅଧିକ ରାଗ କ୍ରୋଧକୁ ଯଦି ପ୍ରକାଶ କରିବେ, ଦେଖିବେ ଆପଣଙ୍କର ଯିଏ ଅତି ନିକଟ ସମ୍ପର୍କ, ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ଟିକେ ଦୂରତା ଆସିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର କୌଣସି ମାନେ ଗୋପନୀୟ କଥା କାହାକୁ କହିବା ଆଜି ଉଚିତ ହେବ ନାହିଁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ବିନିଯୋଗ କରିବା ପୂର୍ବରୁ ଟିକେ ପୂର୍ବରୁ ଅଭିଜ୍ଞତା ଲୋକଙ୍କର ଟିକେ ପରାମର୍ଶ ନିଅନ୍ତୁ ଆଉ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ କୌଣସି ପ୍ରକାରର ଛୋଟ ଅସୁବିଧା ହେଇପାରେ। ଆଉ ସନ୍ତାନଙ୍କର ସଫଳତା ପରିବାରରେ ଆଜି ଖୁସି ଉତ୍ସାହକର ମାନେ ପରିବେଶ ରଖିବ। ଧ୍ୟାନ ଏବଂ ଯଦି ପ୍ରାର୍ଥନା କରୁଛନ୍ତି, ମନରେ ଶାନ୍ତି ଆଉ ସକାରାତ୍ମକତା ବଢ଼ିବ। ଆଜି ସଂଯମ, ସାହସ ଆଉ ବୁଦ୍ଧିମତା ଆପଣଙ୍କୁ ଏକ ନୂଆ ସଫଳତା ମଧ୍ୟ ଦେବ। ଶୁଭ ସମୟ ରହିବ ସକାଳ 8ଟା 15 ମିନିଟରୁ 10ଟା ପର୍ଯ୍ୟନ୍ତ, ଯାହାକି ଅତ୍ୟନ୍ତ ଶୁଭ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆଜି ଆପଣ ଭାଗ୍ୟକୁ ମଧ୍ୟ ସୁଦୃଢ଼ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଧନୁରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଆପଣଙ୍କର ଅନେକ ଅଟକିଥିବା କାର୍ଯ୍ୟ ଯାହାକି ସହଜରେ ସମ୍ପୂର୍ଣ୍ଣ ହେବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ପାଇବେ, ନିଜର ଦକ୍ଷତା ସଫଳତାର ସହିତ ପ୍ରମାଣ କରିବେ। ଆଉ ବ୍ୟବସାୟରେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଲାଭ ବଢ଼ିବ। କିଛି ନୂଆ ଗ୍ରାହକଙ୍କ ସହ ଆପଣଙ୍କର ସମ୍ପର୍କ ମାନେ ସ୍ଥାପନ ହେବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଉନ୍ନତି ରହିବ ଆଉ ସଞ୍ଚୟ କରିବାର ଆପଣଙ୍କୁ ଆଜି ଭଲ ସୁଯୋଗ ମଧ୍ୟ ମିଳିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ହାସଲ କରିବେ, ଆଜି ସମ୍ମାନ ମଧ୍ୟ ପାଇବେ। ପରିବାରରେ ହସ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ମାନେ ପରସ୍ପରଙ୍କ ପ୍ରତି ବୁଝାମଣା ବଢ଼ିବ, ମନ ଖୁସି ରହିବ। ଆଉ ଉଚ୍ଚ ଶିକ୍ଷା ଏବଂ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଭଲ ଫଳ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସକାଳେ ଆପଣ ଟିକେ ବ୍ୟାୟାମ କରନ୍ତୁ, ଦେଖିବେ ଶରୀର ଆହୁରି ଅଧିକ ସୁସ୍ଥ ରହିବ। ଧାର୍ମିକ ଯାତ୍ରା କିମ୍ବା ପୂଜା ପାଠରେ ଯଦି ଯୋଗ ଦେଉଛନ୍ତି, ମାନସିକ ଶାନ୍ତି ମଧ୍ୟ ପାଇବେ। ଆଉ ଅତ୍ୟଧିକ ଓଭର କନଫିଡେନ୍ସ କାରଣରୁ ମଧ୍ୟ ଆଜି ଆପଣଙ୍କ ପାଇଁ ଗୋଟେ ଛୋଟ ଭୁଲ ହେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚ ଯଦି କରିବେ, ଆପଣଙ୍କର ଆର୍ଥିକ ସନ୍ତୁଳନ ମଧ୍ୟ ଟିକେ ବିଗିଡ଼ିପାରେ, ଏଥିପାଇଁ ମଧ୍ୟ ଟିକେ ସଂଯମ ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ କାହା କଥାରେ ମାନେ ଟିକେ ବିରକ୍ତ ହେଇ ତାଙ୍କ ସହିତ ଟିକେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଉ ଦୂରଯାତ୍ରା ସମୟରେ ସମସ୍ତ ଆବଶ୍ୟକ କାଗଜପତ୍ର ଆଜି ଟିକେ ଆପଣଙ୍କ ସାଙ୍ଗରେ ରଖନ୍ତୁ। ସନ୍ତାନଙ୍କ ପ୍ରଗତି ଯାହାକି ଆପଣଙ୍କର ଆଶାକୁ ପୂରଣ କରିବ, ଆପଣ ଗର୍ବ ଅନୁଭବ କରିବେ। ଆଉ ଗୁରୁଜନଙ୍କର ଆଶୀର୍ବାଦ ଏବଂ ପରାମର୍ଶ ଆଜି ଶିକ୍ଷା ମାନେ ଶିକ୍ଷାର୍ଥୀମାନଙ୍କ ପାଇଁ ଠିକ ଦିଗ ଦେଖାଇବେ। ଆଜି ସକାରାତ୍ମକ ଚିନ୍ତାଧାରା ଆଉ ପରିଶ୍ରମ ଜୀବନରେ ଉନ୍ନତି ଆଣିବ। ଆଜି ଶୁଭ ସମୟ ରହିବ ସକାଳ 7ଟା 30ରୁ 9ଟା 15 ମିନିଟ ପର୍ଯ୍ୟନ୍ତ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ, ଯାହା ଆଜି ଆପଣଙ୍କ ଭାଗ୍ୟକୁ ଆହୁରି ମଜବୁତ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 12 ତାରିଖ ରବିବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଅପେକ୍ଷା କରିଥିବା ଯେକୌଣସି ଏକ ସଫଳତା ଆପଣଙ୍କୁ ଆଣିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ଆଜି ଆପଣଙ୍କୁ ଟିକେ ମିଳିବ। ଆପଣ ଆଜି ନିଜର କାର୍ଯ୍ୟ ଯୋଗୁଁ ଆପଣଙ୍କର ଯୋଗ୍ୟତାକୁ ପ୍ରମାଣ କରିବେ। ଆଉ ବ୍ୟବସାୟରେ ଯଦି କିଛି ଲଙ୍ଗ ଟର୍ମ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ଫଳ ଦେବା ଆରମ୍ଭ କରିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ମଜବୁତ ହେବ। ଏହାଦ୍ୱାରା ସଞ୍ଚୟ ମଧ୍ୟ ବୃଦ୍ଧି ହେବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସକୁ ମଧ୍ୟ ଆପଣ ଆଜି ହାସିଲ କରିବେ। ଆପଣ ସମ୍ମାନ ମଧ୍ୟ ପାଇବେ। ଆଉ ପରିବାରରେ ଦାୟିତ୍ୱ ସଫଳତାର ସହିତ ପୂରଣ କରିବେ, ପ୍ରଶଂସା ମଧ୍ୟ ଅର୍ଜନ କରିବେ। ଆଉ ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଯଦି ରଖିବେ, ଦେଖିବେ ସମ୍ପର୍କ ଆଜି ଅଧିକ ମଜବୁତ ମଧ୍ୟ ହେବ। ଛାତ୍ରଛାତ୍ରୀମାନେ କଠିନ ବିଷୟରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ବିଶ୍ରାମ ଅଭାବରେ ଆପଣଙ୍କୁ ଟିକେ କ୍ଳାନ୍ତି ଆପଣଙ୍କର ଟିକେ ବଢ଼େଇବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବ, ଯାହାଦ୍ୱାରା ମାନସିକ ସନ୍ତୋଷ ମଧ୍ୟ ପାଇବେ। ଆଉ କାର୍ଯ୍ୟସ୍ଥଳରେ ଆପଣଙ୍କର ଅତ୍ୟଧିକ ଜିଦ୍ ଯଦି ରଖିବେ, ତାହେଲେ ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ମଧ୍ୟ ହେଇପାରେ। ଅନାବଶ୍ୟକ ବିନିଯୋଗ ପୂର୍ବରୁ ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଭଲରେ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଦୂର ଯାତ୍ରା କରୁଛନ୍ତି, ତାହେଲେ ନିଜ ଗାଡ଼ି କିମ୍ବା ଯାନବାହନ ଯେକୌଣସି ଯାହା ବି ଚଲେଇବା ସମୟରେ ଟିକେ ସମ୍ପୂର୍ଣ୍ଣ ସାବଧାନତା ଟିକେ ଅବଲମ୍ବନ କରନ୍ତୁ। ଅନ୍ୟମାନଙ୍କ କଥାରେ ଆଜି ପ୍ରଭାବିତ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନେବାଟା ଠିକ୍ ହେବନି। ଆଉ ସନ୍ତାନଙ୍କର ଉନ୍ନତି ଆଜି ଘରେ ଖୁସି ଏବଂ ଗର୍ବର ପରିବେଶ ସୃଷ୍ଟି କରିବ। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମନକୁ ସ୍ଥିର ଆଉ ଶାନ୍ତ ମଧ୍ୟ ରଖିବ। ଆଜି ଆପଣଙ୍କର ଧୈର୍ଯ୍ୟ, ଶୃଙ୍ଖଳା ଏବଂ ଆପଣଙ୍କର ପରିଶ୍ରମ ଯାହାକି ଆପଣଙ୍କୁ ଉନ୍ନତିର ଶିଖରକୁ ମଧ୍ୟ ନେଇଯିବ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ 8:45ରୁ 10:30 ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟକୁ ଆହୁରି ସୁଦୃଢ଼ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଏମିତି ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କ ପାଇଁ ସଫଳତାର ନୂଆ ରାସ୍ତା ଆଜି ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ନିଜର ଯେଉଁ ପ୍ରତିଭା ଅଛି ତାକୁ ପ୍ରଦର୍ଶନ କରିବେ। ଏହାଦ୍ୱାରା ଆପଣଙ୍କର ଆଜି ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ମଧ୍ୟ କିଛି ନୂଆ ସମ୍ପର୍କ ଯାହା ଯୋଡ଼ି ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ଆର୍ଥିକ ଲାଭ ଆଣିପାରେ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସନ୍ତୋଷଜନକ ରହିବ। ସଞ୍ଚୟ ବଢ଼େଇବାର ମଧ୍ୟ ଟିକେ ସୁଯୋଗ ମିଳିପାରେ। ଆଉ ଚାକିରି କ୍ଷେତ୍ରରେ କିଛି ନୂଆ ମାନେ ପ୍ରକଳ୍ପର ଦାୟିତ୍ୱ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ଟିକେ ବଢ଼େଇବ। ଆଉ ପରିବାରରେ ଟିକେ ଶାନ୍ତି ମଧ୍ୟ ରହିବ। ସମସ୍ତଙ୍କର ସହଯୋଗ ଆପଣଙ୍କୁ ଆଜି ଉତ୍ସାହିତ କରିବ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା କଲେ ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଆଉ ଶିକ୍ଷା କ୍ଷେତ୍ରରେ ଗବେଷଣା ଆଉ କିଛି ନୂଆ ବିଷୟ ଶିଖିବାରେ ଆପଣ ସଫଳତା ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ବ୍ୟାୟାମ ଯାହାକି ଶରୀରକୁ ସକ୍ରିୟ ରଖିବ। ସାମାଜିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ଆପଣଙ୍କୁ କିଛି ନୂଆ ପରିଚୟ ମିଳିବ ଏବଂ ତାହା ସହିତ କିଛି ସମ୍ମାନ ମଧ୍ୟ ଆପଣ ଆଜି ପାଇବେ। କିନ୍ତୁ ଯଦି ଆଜି ଆପଣ ଅତ୍ୟଧିକ ଜିଦ୍ କରିବେ, ତାହେଲେ ଯିଏ ଆପଣଙ୍କର ଅତି ନିକଟତମ ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ ଟିକେ ମତଭେଦ ସୃଷ୍ଟି ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ଆର୍ଥିକ ଯୋଜନା ଆପଣଙ୍କୁ ଟିକେ ଆଜି ସଠିକ ରଖିବା ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ।
ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ମାନେ କୌଣସି ପ୍ରକାର ଭୁଲ ବୁଝାମଣାରୁ ଟିକେ ଦୂରରେ ରୁହନ୍ତୁ, ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯାତ୍ରା ସମୟରେ ଟିକେ ଛୋଟ ବିଳମ୍ବ ହେଇପାରେ, ଏଥିପାଇଁ ମଧ୍ୟ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସନ୍ତାନଙ୍କର ଭଲ ପ୍ରଦର୍ଶନ ପରିବାରରେ ଖୁସିର ପରିବେଶ ସୃଷ୍ଟି କରିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯଦି ସମୟ ଦେବେ, ଦେଖିବେ ମାନସିକ ଶାନ୍ତି ସହିତ ଆପଣଙ୍କର ଆତ୍ମବଳ ମଧ୍ୟ ବଢ଼ିବ। ଆଜି କିଛି ନୂଆ ଚିନ୍ତା, ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କ ଜୀବନରେ ଉନ୍ନତି ଆଣିବ। ଆଜି ଶୁଭ ସମୟ ରହିବ ସକାଳ 9ଟାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ। ଆଜି ଆପଣଙ୍କ ଭାଗ୍ୟକୁ ପ୍ରବଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ଜୁଲାଇ 12 ତାରିଖ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଏବଂ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ପାଇଁ ସଫଳତାର ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ମିଳିବ, ନିଜର ପ୍ରତିଭାକୁ ପ୍ରମାଣ କରିବେ। ଆଉ ବ୍ୟବସାୟୀରେ ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ବଢ଼ିପାରେ। ଚାକିରି କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ବିଶ୍ୱାସ ମଧ୍ୟ ଆପଣ ଆଜି ହାସଲ କରିବେ, ଏହାଦ୍ୱାରା ସମ୍ମାନ ମଧ୍ୟ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବ। ସଞ୍ଚୟ କରିବାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ରହିବ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ। ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ମଧ୍ୟ ବଢ଼ିବ। ସାଥୀଙ୍କ ସହିତ ସମ୍ପର୍କ ଆଜି ଆହୁରି ଅଧିକ ମଧୁର ହେବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଉଚିତ ଫଳ ମଧ୍ୟ ପାଇବେ, ମନ ଉତ୍ସାହିତ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଟିକେ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ଟିକେ ସୁଷମ ଖାଦ୍ୟ ଗ୍ରହଣ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ମାନସିକ ଶାନ୍ତି ଆଉ ଆପଣଙ୍କର ଆତ୍ମବଳ ମଧ୍ୟ ବଢ଼ିବ। ଅନ୍ୟମାନଙ୍କୁ ଅତ୍ୟଧିକ ଆଜି ଯଦି ବିଶ୍ୱାସ କରିବେ, ତାହେଲେ ଦେଖିବେ ଆପଣ ଛୋଟ ଅସୁବିଧା ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ କୌଣସି ପ୍ରକାର କଥାକୁ ନେଇକି ଭାବପ୍ରବଣ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନେବାଟା ଆଜି ଆପଣଙ୍କ ପାଇଁ ଉଚିତ ହେବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ବଢ଼ିପାରେ, ତେଣୁ ଆର୍ଥିକ ଯୋଜନା ଆପଣଙ୍କର ଟିକେ ମଜବୁତ ରଖନ୍ତୁ। ଆଉ ଦୂରଯାତ୍ରା କରିବା ପୂର୍ବରୁ ଟିକେ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଟିକେ ଭଲ ଭାବରେ କରନ୍ତୁ। ସନ୍ତାନଙ୍କର ସଫଳତା ଆପଣଙ୍କ ମନରେ ଖୁସି ସନ୍ତୋଷ ଆଜି ଭରିଦବ। ଧ୍ୟାନ ଏବଂ ପ୍ରାର୍ଥନା ଯଦି କରିବେ, ଆପଣଙ୍କର ମନ ସ୍ଥିର ରହିବ, ଚିନ୍ତା ମଧ୍ୟ ଟିକେ କମିବ। ଆଜି ଧୈର୍ଯ୍ୟ, ଆପଣଙ୍କର ବିବେକ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ଉନ୍ନତିର ଦିଗ ଦେଖେଇବ। ଆଜି ଶୁଭ ସମୟ ରହିବ ସକାଳ 8ଟା 30 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହା ଆଜି ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।